ଆସୁଛି ଏଲ-ନିନୋ ବା ଭୟଙ୍କର ଗ୍ରୀଷ୍ମ ପ୍ରବାହ। ବର୍ଷା କମାଇବ, ମୌସୁମୀକୁ ରୋକିଦେବ। ଗରମ ଭୟଙ୍କର ହେବ ଆଉ ଶୁଖାଇଦେବ ମାଟି। ମରୁଡ଼ି ହୋଇଯିବ, ଜଳିବେ ଲୋକେ ଆଉ ଜଳିବ ପୂରା ପରିବେଶ। ଏମିତି କିଛି ପୂର୍ବାନୁମାନ କରିଛନ୍ତି ପାଣିପାଗ ବିଶେଷଜ୍ଞମାନେ। ପାଣିପାଗ ଭବିଷ୍ୟବାଣୀ ଅନୁଯାୟୀ ପ୍ରଶାନ୍ତ ମହାସାଗରରେ ଦ୍ରୁତ ଗତିରେ ବଢୁଛି ଏଲ-ନିନୋ। ଏହା ସୁପର ଏଲ-ନିନୋ ରୂପ ନେବ ବୋଲି ଆକଳନ କରାଯାଉଛି, ଯାହା ଭାରତ ତଥା ଓଡ଼ିଶା ଉପରେ ଗମ୍ଭୀର ଜଳବାୟୁ ଜନିତ ପ୍ରଭାବ ପକାଇବ। ପୁରା ଜଳବାୟୁକୁ ହଲଚଲ କରିଦେବ, ବିଗିଡ଼ିଯିବ ପାଣିପାଗ। ବିଶେଷଜ୍ଞଙ୍କ କହିବା ଅନୁଯାୟୀ ଏଲ-ନିନୋ ଏଥର ଦକ୍ଷିଣ ପଶ୍ଚିମ ମୌସୁମୀକୁ ଅଧାରୁ ରୋକିଦେବ। ମୌସୁମୀ ବର୍ଷା ପ୍ରାୟ 35% କମିଯିବ, ଯାହା ସାଂଘାତିକ ଭାବେ ବର୍ଷାଭାବ ସୃଷ୍ଟି କରିବ। ଗ୍ରୀଷ୍ମର ତାପମାତ୍ରା ତ ବଢ଼ିଯାଇଛି, ଏବେ ଆର୍ଦ୍ରତା ସହ 50 ଡିଗ୍ରୀର ଅନୁଭବ ହେଉଛି। ରାତିର ତାପମାତ୍ରାରେ ବି 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ପାର୍ଥକ୍ୟ ରହୁଛି, ଯାହା ସାଂଘାତିକ ଜଳବାୟୁ ସ୍ଥିତି ସୃଷ୍ଟି କରୁଛି। ଏଲ-ନିନୋ ପାଇଁ ଏହି ସ୍ଥିତି ଆହୁରି ଗମ୍ଭୀର ହେବ। ମୌସୁମୀରେ ବ୍ୟତିକ୍ରମ ଓ ବର୍ଷା ଭାବ ହିଁ ଧାନ ଫସଲ ଓ ପନିପରିବା ଚାଷକୁ ମାରିଦେବ, ଯାହା କୃଷି ଉତ୍ପାଦନକୁ ହ୍ରାସ କରିବ। ଏହା ବ୍ୟତୀତ ପ୍ରବଳ ଗରମ ହେବ, ଯାହା ମଣିଷକୁ ଅସ୍ତବ୍ୟସ୍ତ କରିଦେବ। ମାତ୍ରାଧିକ ଗରମ କେବଳ ମଣିଷକୁ ନୁହେଁ, ପୁରା ବ୍ୟବସ୍ଥାକୁ ଖିନଭିନ କରିଦେବ। ଏପରି ସତର୍କ ଘଣ୍ଟି ଆସିଛି। ଏହାକୁ ମୁକାବିଲା କରିବା ପାଇଁ ପ୍ରସ୍ତୁତ ନହେଲେ ଏଥର ସ୍ଥିତି ଗମ୍ଭୀର ହେବ ବୋଲି କୁହାଯାଉଛି। Bureau report, The Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।